ସବୁଠୁ ଦୁଃଖ ଲାଗୁଛି, ସରକାରଙ୍କ ଆଇନକୁ ସରକାରୀ କର୍ମଚାରୀମାନେ ମାନୁନାହାନ୍ତି। ସରକାରୀ କର୍ମଚାରୀ କିଏ? ସବରେଜିଷ୍ଟ୍ରାର, ସବରେଜିଷ୍ଟ୍ରାର ଅଫିସର ମାନେ ବଡ଼ ବାବୁ, ବଡ଼ ପଣ୍ଡା ସବୁ, ଆଉ କିଛି ତଥାକଥିତ ଦଲାଲ ମାନେ। ଏମାନେ ଯେଉଁ ଟାଇପ୍ର ସ୍କ୍ରୁଟିନି କରୁଛନ୍ତି, ସରକାର ସେଇ ଟାଇପ୍ର ଆଇନ କରିନାହାନ୍ତି। ସରକାର ଆଇନ କରିଛନ୍ତି ସ୍ୱଚ୍ଛ, ସରଳ, ସାଧା ସିଧା ଲୋକଙ୍କ ପାଇଁ। ଗୋଟେ ଚାଷୀ ବର୍ତ୍ତମାନ ତା ଜାଗା ବିକି ପାରୁନି। ଗୋଟେ ବଡ଼ ବଡ଼ ଲୋକଙ୍କୁ ବି ଜମି ଦେବା ପାଇଁ ଏଇସବୁ ଯେଉଁ ନିୟମ ସବରେଜିଷ୍ଟ୍ରାର ପ୍ରୋତ୍ସାହନ କରୁଛନ୍ତି ପାଳନ କରିବା ପାଇଁକି। ଆଉ ସାଧା ସିଧା ଲୋକ, ମାନେ ଗୋଟେ କମନ୍ ମ୍ୟାନ୍ ନାହିଁ ନଥିବା ହଇରାଣ ହେଉଛି। ଯେଉଁ କାଗଜ ଦରକାର ନାହିଁ ତାକୁ ସେମାନେ ମାଗୁଛନ୍ତି, ଯେଉଁ କାଗଜ ମାଗୁଛନ୍ତି ତାକୁ ଦେଖୁନାହାନ୍ତି, ଲୋକଙ୍କୁ ଡାକିକି ରେଜିଷ୍ଟ୍ରି କରିବା ପାଇଁ ସ୍ଲଟ୍ ବୁକିଂ କରୁନାହାନ୍ତି, ଅଫିସର୍ସ ମାନେ କାହାକୁ ହେୟାରରେ କେୟାର କରୁନାହାନ୍ତି। ବହୁତ ଆଡ଼ାମେଣ୍ଟ ଅଫିସର, ପାଠ ଜାଣିନାହାନ୍ତି, ପାଠ ଶିଖୁନାହାନ୍ତି, ପାଠ ବୁଝୁନାହାନ୍ତି। ଇଭିନ୍ ଜୁଡ଼ିସିଆଲ କୋର୍ଟ ଅର୍ଡ଼ର ବି ସେମାନେ ବି କ୍ୟାରି ଆଉଟ୍ କରୁନାହାନ୍ତି। କହିଲେ କହୁଛନ୍ତି ଆମେ କରିବୁନି। ଆଉ କିଛି ବଡ଼ ବାବୁ ଅଛନ୍ତି, ମୋ ନାଁ କହୁନି, ସେମାନେ ଭାବୁଛନ୍ତି ଅଫିସଟା ତାଙ୍କ ବାପାର, ସେଭଳିଆ ଡିଲ୍ କରୁଛନ୍ତି। ସର୍ବସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି।
ଏ ଘଟଣାଟି କ'ଣ ଭୁବନେଶ୍ୱରର ତହସିଲ ଅଫିସରେ ହେଉଛି ନା ସବୁ ଜାଗାରେ ହେଉଛି?
ଏଇଟା ମୁଁ ସ୍ପେଶିଆଲି ଭୁବନେଶ୍ୱର ତହସିଲ ଅଫିସରେ ଅବଜର୍ଭ କରୁଛି। ଅନ୍ୟ ଜାଗାରେ ଏମିତି କେଉଁଠି ହେଉନି। ଆମେ କରିବୁନି କହୁନାହାନ୍ତି। ନ କରିବାର କାରଣ କହୁଛନ୍ତି ଏଠି କରିବୁନି, ସବୁ ଠିକ୍ ଥିଲେ ବି କରିବୁନି।
କାରଣ ଏମିତି କହିବାର?
କାରଣ ସେମାନେ ଭାବୁଛନ୍ତି ଏଇଟା ତ ଆମ ବଡ଼ ବାପା ଜାଗିରି ଆଉ।
ଆଚ୍ଛା, ମନ୍ତ୍ରୀ ଯେଉଁ ଗାଇଡ଼ଲାଇନ୍ କରିଥିଲେ ବା ସରକାର କ୍ୟାବିନେଟ୍ରେ ଯେଉଁଟା ପାସ୍ କଲେ, ଏମାନେ ତାକୁ ପାଳନ ନ କରିବା ପଛରେ କାହାର ହାତ ରହୁଛି?
ଏମାନେ ଯେଉଁ ଆଇନ ତିଆରି କରାଯାଇ ସରକାର କରିଛନ୍ତି, ଏମାନେ ସେ ଆଇନକୁ ବୁଝିପାରୁନାହାନ୍ତି ଠିକ୍ରେ। ମୋ ଜାଣିବାରେ ଏମାନେ ସେ ଆଇନକୁ ଠିକ୍ରେ ବୁଝିପାରୁନାହାନ୍ତି, ତେଣୁ ପାଳନ କରୁନାହାନ୍ତି, ଭୟ କରୁଛନ୍ତି, ପଇସା ମାଗୁଛନ୍ତି ଏବଂ ମାନେ ଅନୈତିକ ଉପରେ ପଇସା ନେଉଛନ୍ତି ଲୋକମାନଙ୍କଠୁ। ଲୋକମାନେ ଆଖିରେ ଲୁହ ବହି କାମ କରୁଛନ୍ତି।
ଆମେ ଜଣେ ଲୋକ ଆମକୁ କହୁଥିଲେ, କଥା ହେଉଥିଲୁ ଯେ ଝିଅ ବାହାଘର ଅଛି କିନ୍ତୁ ସେ ଜାଗାରୁ କିଛି ବିକ୍ରି କରିପାରୁନାହାନ୍ତି।
ଆଜ୍ଞା, ଯଦି ଆପଣ ମରିଯିବେ ବି ଆପଣ ସେ ଆମର ବିକେଇ ଦେବେ ନାହିଁ। ତାଙ୍କ ଲୋକ ଯଦି ଆସିବେ, ସୁଟେବୁଲ୍ ଲୋକ ଆସିବେ, ସେ ଡକୁମେଣ୍ଟ ହେଇଯିବ ଆଜ୍ଞା। ଆପଣଙ୍କୁ ସେଇ ଡକୁମେଣ୍ଟ ମନା କରିବେ, ତାଙ୍କ ଲୋକ ନେଇଗଲେ ସେ ଡକୁମେଣ୍ଟ ସେ କରିବେ। ତାଙ୍କର ଯେଉଁ ବ୍ରୋକର ସବୁ ଅଛନ୍ତି, ଅଫିସର୍ସ ମାନଙ୍କର, ବଡ଼ ମାନଙ୍କର, ତାଙ୍କ ସନ୍ଧ୍ୟାବେଳେ ନେଇକି ଜଳଖିଆ ଖାଇବାକୁ ଦେବେ, ସନ୍ଧ୍ୟାବେଳେ ନେଇକି ଚା ପିଇବାକୁ ଦେବେ, ମଦ ପିଇବାକୁ ଦେବେ। ଆଉ ସେ ଆମ କଥା କାହିଁ ଶୁଣିବେ ଆଜ୍ଞା? ଆମେ ତ ସେ ସବୁ ଲାଇନ୍ ନ କରେ।
ଯେ ନ କରିବାର ମାନେ କ'ଣ ରହୁଛି? କିଛି ପିସି କାରବାର କରିବା ପାଇଁ ସାର୍?
ହଁ, ପିସି କାରବାର ହେଉଛି 101%, 101% ପିସି କାରବାର।
ସରକାର ଏସବୁ ଜାଣିଛନ୍ତି ନା ସରକାରଙ୍କ ଆଢୁଆଳରେ କାମ ହେଉଛି, ସରକାର ବଦନାମ ହେଉଛନ୍ତି?
ସରକାର ତ ରାଜଧାନୀ ସରକାର, ସରକାର ଜାଣୁନଥିବେ କେମିତି? ସରକାର ଜାଣୁଥିବେ। ସରକାର କିଛି ଆକ୍ସନ୍ ନେଉନାହାନ୍ତି। ସରକାର ବି ଡରୁଛନ୍ତି, ସରକାର ଡରୁଛନ୍ତି, ଆକ୍ସନ୍ ନେଉନାହାନ୍ତି।
ତାହେଲେ କ'ଣ ଯାହାକୁ ଯିଏ ମଦ ମାଂସ ଦେଲା ସେଇମାନେ ହିଁ କାମ ହେଉଛି, ସେ ସ୍କିମ୍ ସେମାନଙ୍କର,
ହଁ, ମଦ ମାଂସ ପଇସା, ମଦ ମାଂସ ପଇସା, ହଁ, ସେଇ ସ୍କିମ୍ ସେମାନଙ୍କର ପାସ୍ ହେଇଯାଉଛି।
ଆପଣଙ୍କର ଅନ୍ୟମାନଙ୍କର ହେଉନି?
ଆଉ ଆମର ହଉନି, ଆମେ ସେମାନେ ରହୁନି, ଅନ୍ୟମାନଙ୍କର ନେଲେ ହେଉଛି।